ଏସିଆନ୍ ହକି ଚାମ୍ପିଅନସିପ୍ ପାଇଁ ଘୋଷଣା ହେଲା ଦଳ। ପି.ଆର. ଶ୍ରୀଜେଶଙ୍କ ସ୍ଥାନରେ ଦଳର ନେତୃତ୍ୱ ନେବେ ଅର୍ଜୁନ ପୁରସ୍କାର ବିଜେତା ମନପ୍ରୀତ ସିଂ। ତେବେ 18 ଜଣିଆ ଦଳରୁ ବାଦ୍ ପଡ଼ିଛନ୍ତି ଓଡ଼ିଆ ଖେଳାଳି ଅମିତ ରୋହିଦାସ। ଅକ୍ଟୋବର 18ରୁ ଢାକାରେ ଏସିଆନ୍ ହକି ଚାମ୍ପିଅନସିପ୍। ଏଥିପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ପି.ଆର. ଶ୍ରୀଜେଶଙ୍କ ସ୍ଥାନରେ ଅଧିନାୟକତ୍ୱ ଦାୟିତ୍ୱ ସମ୍ଭାଳିବେ ଅର୍ଜୁନ ପୁରସ୍କାର ବିଜେତା ତଥା ମିଡଫିଲ୍ଡର ମନପ୍ରୀତ ସିଂ। ହରମନପ୍ରୀତ, ଗୁରିନ୍ଦର ସିଂ, ବରୁଣ କୁମାର, ସୁରେନ୍ଦ୍ର କୁମାର, ଜର୍ମାନପ୍ରୀତ ସିଂ ଏବଂ ୟଙ୍ଗଷ୍ଟାର ହାର୍ଦ୍ଦିକ ସିଂ ମଧ୍ୟ ଦଳରେ ନିଜ ସ୍ଥାନ ପକ୍କା କରିଛନ୍ତି। ଅଭିଜ୍ଞ ଖେଳାଳି କୋଠଜିତ ସିଂ ବି ଦଳକୁ ଫେରିଛନ୍ତି। ଆକାଶଦୀପ ସିଂ, ମନଦୀପ ସିଂ, ଦିଲପ୍ରୀତ ସିଂ ମିଡଫିଲ୍ଡ ଦାୟିତ୍ୱ ସମ୍ଭାଳିବେ ଏବଂ ଶ୍ରୀଜେଶଙ୍କ ସହ ଗୋଲକିପର ଦାୟିତ୍ୱ ତୁଲାଇବେ କ୍ରିଷ୍ଣା ବାହାଦୁର ସିଂ। ତେବେ ଦଳରୁ ବାଦ୍ ପଡ଼ିଛନ୍ତି ଓଡ଼ିଆ ଖେଳାଳି ଅମିତ ରୋହିଦାସ।
हम सैड थे उस टाइम भी, क्योंकि हमारा एक ही टारगेट था, हम एशियन गेम्स में गोल्ड लेके आना है था। बट हमारी थोड़ी सी मिस्टेक के कारण हम बहुत निराश हैं। बट जो हमने लास्ट पाकिस्तान के साथ खेले और हमने ब्रॉन्ज जीता, हमें एक मोटिवेशन मिली और हम आगे यही चाहेंगे कि जो एशियन चैम्पियन ट्रॉफी है उसके लिए हम अपना बेस्ट करें और जीत के आएँ।
ଏହି ଟୁର୍ଣ୍ଣାମେଣ୍ଟରେ Bharat, Malaysia, Pakistan, South Korea, Japan ଓ ଓମାନ ମଧ୍ୟରେ ଖେଳାଯିବ। ଆସନ୍ତା ଅକ୍ଟୋବର 28ରେ ହେବ ଚାମ୍ପିଅନସିପ୍ର ଫାଇନାଲ। ତେବେ 2016ର ଡିଫେଣ୍ଡିଂ ଚାମ୍ପିଅନ ଭାରତ ଟାଇଟଲ ବଜାୟ ରଖିବ ବୋଲି ଦଳ ଆଶା ରଖିଛି।
सबको पता है कि हम लोग वर्ल्ड कप के लिए तैयारी कर रहे हैं, तो हम लोग को एशियन चैंपियंस ट्रॉफी एक अहम पार्ट है। उसका जो प्रिपरेशन के लिए जितना भी हम लोग फोकस कर रहे हैं कि हाँ यार, हम लोग जो भी गलती किया था उसको रेक्टिफाई करने के लिए और जो नया चीजें कोशिश करना है हम लोग को वर्ल्ड कप में, उसको एक एक्सपेरिमेंट करना है ये टूर्नामेंट के दौरान। तो डेफिनेटली एक हमारे लिए क्रूशियल पार्ट है, क्योंकि आपको जो अपना सपना है वो पूरा करना है, उसके साथ साथ हम लोग को कॉन्फिडेंस लेके आना है वर्ल्ड कप के लिए।
ଅମିତ ରୋହିଦାସ ଏସିଆନ୍ ଚାମ୍ପିଅନସିପ୍ ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି, କିନ୍ତୁ ବିଶ୍ୱକପ୍ ହକି ଦଳରେ ସ୍ଥାନ ପାଇବାକୁ ଆଶା ରଖିଛନ୍ତି। ତେଣୁ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜାତୀୟ ପ୍ରଶିକ୍ଷଣ ଶିବିରରେ ପ୍ରାକ୍ଟିସ୍ କରୁଛନ୍ତି ସେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।